ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ କାର୍ଯ୍ୟାଳୟ ପରିସରରେ ମଙ୍ଗଳବାର ଅର୍ଥାତ୍ ଆଜି ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଚିକିଟି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲକ୍ଷ୍ମଣ ଚରଣ ସୋରେନଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚିକିଟି ବ୍ଲକ ଅଧ୍ୟକ୍ଷ ଆପନା ସେଠୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଚିକିଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ଦୀପା କୁମାରୀ ସାହୁ, କାର୍ଯ୍ୟନିର୍ବାହୀ ଅଧିକାରୀ ଶାଶ୍ୱତୀ ଷଡ଼ଙ୍ଗୀ, ସିଡିପିଓ ଗୀତାଞ୍ଜଳି ପାଣିଗ୍ରାହୀ, ବ୍ରହ୍ମପୁର ସାମାଜିକ ନିରାପତ୍ତା ଅଧିକାରୀ ସସ୍ମିତା କୁମାରୀ ସାହୁ, ଚିକିଟି ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ମନୋଜ ପାଢ଼ୀ ଓ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀନାଥ ମଲ୍ଲିକ ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରଥମେ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ଜଗତର ନାଥ ଜଗନ୍ନାଥ ଓ ଭୀମଭୋଇଙ୍କର ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଶିକ୍ଷକ ରଞ୍ଜନ କୁମାର ବ୍ରହ୍ମା ମଞ୍ଚ ପରିଚାଳନା କରିଥିବା ବେଳେ ବିଏସ୍ଏସ୍ଓ ଜୟଦେବ ଚୌଧୁରୀ ଭିନ୍ନକ୍ଷମ ଶିବିର ପରିଚାଳନା କରିଥିବା ଦେଖିବାକୁ ମିଳିଛି।
ଚିକିଟି ବ୍ଲକ ସ୍ତରରେ ଯେଉଁ BBS camp ଚାଲିଥିଲା, ଏଠି ଏବେ ପର୍ଯ୍ୟନ୍ତ 300 ଲୋକ ରେଜିଷ୍ଟ୍ରେସନ୍ କରିସାରିଲେଣି ଏବଂ ସେମାନେ BBS କ୍ୟାମ୍ପରେ ଯେତିକି ସବୁ ସୁବିଧା ସୁଯୋଗ ରହିଛି, ସମସ୍ତେ ତାକୁ ଆଭେଲ୍ କରୁଛନ୍ତି। ଆଉ ମୁଁ ଭାବୁଛି ଏ କ୍ୟାମ୍ପଟା ବହୁତ ସଫଳ ହେଇଛି। ହ୍ୱିଲ୍ ଚେୟାର ବି ଆମେ 15 ଜଣଙ୍କୁ ବାଣ୍ଟିବାର ବ୍ୟବସ୍ଥା ରହିଛି, ଟ୍ରାଇସାଇକେଲ 19ଟା, ବ୍ଲାଇଣ୍ଡ ଷ୍ଟିକ୍ 3ଟି, ଏମିତି ସବୁ ଆମେ କାର୍ଯ୍ୟକ୍ରମରେ ସବୁ ରଖିଛୁ ଡିଷ୍ଟ୍ରିବ୍ୟୁସନ୍।
ଉକ୍ତ କାର୍ଯ୍ୟକ୍ରମରେ ଭିନ୍ନକ୍ଷମମାନଙ୍କୁ ସେବା ପ୍ରଦାନ କରିବା ପାଇଁ ପ୍ରଶାସନ ପକ୍ଷରୁ ପ୍ରାୟ 20ଟି ଷ୍ଟଲ୍ ଆୟୋଜିତ କରିଥିବା ଦେଖିବାକୁ ମିଳିଛି। ଉକ୍ତ ଶିବିରରେ ସ୍ଥାନୀୟ ଅଞ୍ଚଳର ବହୁ ଦିବ୍ୟାଙ୍ଗ ସେମାନଙ୍କର ବିଭିନ୍ନ ସରକାରୀ ସୁବିଧା ପାଇବା ପାଇଁ ଆସି ପଞ୍ଜୀକରଣ କରିଥିଲେ।
ଭିନ୍ନକ୍ଷମ ପିଲା ଲୋକଙ୍କର ତାଙ୍କର ସବୁ ପ୍ରକାର ସୁବିଧା ଯୋଗାଇ ଦେବା ପାଇଁ ଆଜି ଯେଉଁ କ୍ୟାମ୍ପ ପ୍ରସ୍ତୁତି କରାଯାଇଛି, ସେଇ କ୍ୟାମ୍ପରେ ସମସ୍ତଙ୍କୁ ଆଜି ସବୁ ଆମର 14, 15, 16ଟା କାଉଣ୍ଟର କରିକି ସବୁ ସେମାନଙ୍କର ସୁବିଧା ଅସୁବିଧା, ଯାହା ଅସୁବିଧା ହେଇଛି, ସେମାନଙ୍କୁ ସୁବିଧା ଯୋଗାଇ ଦେବା ପାଇଁ ଆଜି ଆମେ ଏଇ ଯେଉଁ ଭିନ୍ନକ୍ଷମ ଭୀମଭୋଇ ଶିବିର କରିଅଛୁ। ସେଇ ଭିନ୍ନକ୍ଷମ ଭୀମଭୋଇ ଶିବିରରେ ସମସ୍ତଙ୍କର ସୁବିଧା ପାଇଁ ଆମେ ଯେଉଁଟା ରହିଯାଇଛି ମଧ୍ୟ ପରବର୍ତ୍ତୀ ସମୟରେ ଆମେ ସେମାନଙ୍କର ସୁବିଧା କରାଇବୁ।
ଅନ୍ୟପକ୍ଷରେ ସମସ୍ତ ଦିବ୍ୟାଙ୍ଗ ତାଙ୍କ ସହ ଆସିଥିବା ସହଯୋଗୀମାନଙ୍କ ପାଇଁ ଆୟୋଜନ କରିଥିବା ମଧ୍ୟାହ୍ନ ଭୋଜନ ସମୟରେ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଶେଷରେ ଭୋଜନ ପାଇଁ ଘଣ୍ଟା ଘଣ୍ଟା ଖାଲି ପ୍ଲେଟ୍ ହାତରେ ଧରି ଦିବ୍ୟାଙ୍ଗ ଓ ତାଙ୍କ ସହଯୋଗୀମାନେ ଖରାରେ ଠିଆ ହୋଇଥିବା ଦେଖିବାକୁ ମିଳିଛି। ଏପରି ବିକଳାଙ୍ଗମାନଙ୍କ ପାଇଁ ଆୟୋଜିତ କାର୍ଯ୍ୟକ୍ରମରେ ଅବ୍ୟବସ୍ଥା ଦେଖି ବହୁ ଦିବ୍ୟାଙ୍ଗ ଅସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି। କାର୍ଯ୍ୟକ୍ରମ ଆରମ୍ଭ ସମୟରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିବା ବେଳେ ସଠିକ୍ ତଥ୍ୟ ନ ପାଇ ମହିଳା ଓ ଦିବ୍ୟାଙ୍ଗମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଉକ୍ତ କାର୍ଯ୍ୟକ୍ରମରେ ଚିକିଟି ମହାବିଦ୍ୟାଳୟ ଛାତ୍ରଛାତ୍ରୀ ଶିବିରରେ ବିଶେଷ ସହଯୋଗ କରିଥିଲେ। ଚିକିଟି ବ୍ଲକ ସମସ୍ତ ପ୍ରଶାସନିକ ଅଧିକାରୀ, କର୍ମଚାରୀ ଓ ବହୁ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ରହି ସହଯୋଗ କରିଥିଲେ।
ତାଙ୍କ ସହିତ ଜଣେଇନି। କୁଆଡ଼େ ନେଲେ ନା ଆମକୁ ଯୁଆଡ଼ିକି ଯିବୁ, ଆମକୁ କିଏ ନମା କିଏ ନାହିଁ, ତ ସେଇପାଇଁ ଆମେ ଜଣେଇନୁ।
ପ୍ରାୟ ବହୁତ ସମୟ ଧରି ଆପଣ ଖାଲି ପତ୍ର ଧରିକି ବୁଲୁଛନ୍ତି, କ'ଣ ସମସ୍ୟା ରହିଛି ଆଜ୍ଞା?
ଆହୁରି ଭାତ ରନ୍ଧା ରୋଷେଇ ଚାଲିଛି ବୋଲୁଛନ୍ତି ତାଙ୍କେ।
ଆଉ ଖାଇବା ବ୍ୟବସ୍ଥାରେ କ'ଣ ବ୍ୟବସ୍ଥା ଆପଣଙ୍କୁ ଦେଖାଗଲା କି?
ନାଇଁ ଦେଖା, ଖାଇବାକୁ ତ ଆହୁରି ଟିକେ ରହ ବୋଲୁଛନ୍ତି ତାଙ୍କେ।
କେତେ ସମୟ ହେଲା ଆପଣ ଜଗିଛନ୍ତି ଖାଇବା ପାଇଁ?
ଘଣ୍ଟାଟି ହେଲା।
ଘଣ୍ଟାଟି ହେଲା ଜଗିଛନ୍ତି?
ଜଗିଛନ୍ତି। ଘଣ୍ଟାଟି ହେଲା ଏଇଠି ବଇଛୁ ସବୁ।
ଖାଇବାକୁ ପାଉନାହାନ୍ତି?
ପାଇନାହାନ୍ତି।
ଗଞ୍ଜାମ ଚିକିଟିରୁ ଆଲୋଚ ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।